ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ମାତା ଫୁଲ ବିଶ୍ୱାଳଙ୍କର ଶୁକ୍ରବାର ସକାଳ 8:30ରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। କିଛି ଦିନ ହେବ ସେ ଅସୁସ୍ଥତା ଅନୁଭବ କରିବା ପରେ ଚିକିତ୍ସା ନିମନ୍ତେ ତାଙ୍କୁ ବୁର୍ଲା ଭୀମସାର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଥିଲା। ମୃତ ଶରୀରକୁ ରେଙ୍ଗାଲି ବ୍ଲକ ସାଲଟସ୍ଥିତ ବାସଭବନକୁ ନିଆଯାଇଥିଲା। ସ୍ୱର୍ଗୀୟ ବିଶ୍ୱାଳ ଜଣେ ଧର୍ମପରାୟଣ, ମେଲାପି, ପରୋପକାରିତା ଓ ମିଷ୍ଟଭାଷୀ ମହିଳା ଭାବେ ସାଲଟ ସମେତ ସମଗ୍ର ରେଙ୍ଗାଲି ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ତିନି ପୁଅ, ବୋହୂ, ଝିଅ ଓ ଜ୍ୱାଇଁ, ନାତି ନାତୁଣୀ ଉପସ୍ଥିତ ଥିଲେ। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳର ବହୁ ଲୋକ ଏବଂ ବନ୍ଧୁବାନ୍ଧବ ଉପସ୍ଥିତ ରହି ସ୍ୱର୍ଗୀୟ ଫୁଲ ବିଶ୍ୱାଳଙ୍କ ଶେଷ ଦର୍ଶନ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘର ସମ୍ବଲପୁର ଜିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ର, ସମ୍ପାଦକ ସରୋଜ ସାହୁ, ସୁଶାନ୍ତ ମହାପାତ୍ର, ନରେଶ ମହାନା, ଶିଶିର ସାହୁ, ଅଶୋକ ଗୁରୁ, ଅଙ୍କିତ ସାହୁ, ସନ୍ଦୀପ ଶର୍ମା, ରେଙ୍ଗାଲି ବରିଷ୍ଠ ନାଗରିକ ପରିଷଦର ସଭାପତି ଅନ୍ତର୍ଯାମୀ ପାଣି, ସୁଭାଷ ବିଶ୍ୱାଳ ପ୍ରମୁଖ ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସାଲଟ ଗ୍ରାମ ଶ୍ମଶାନରେ ସ୍ୱର୍ଗୀୟ ଫୁଲ ବିଶ୍ୱାଳଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ଜ୍ୟେଷ୍ଠ ପୁତ୍ର ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ ମୁଖାଗ୍ନି ଦେଇଥିଲେ।